ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଇଣ୍ଟର ବ୍ୟାଚ୍ ପ୍ରତିଯୋଗିତା ଇମ୍ପଲ୍ସ ଆରମ୍ଭ ହୋଇଛି। ଏଥିରେ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜର ପାରଦର୍ଶିତା ଦେଖାଇଛନ୍ତି, ଯେଉଁଥିରେ ବିଭିନ୍ନ ପ୍ରତିଯୋଗିତା ସହିତ ଛାତ୍ରଛାତ୍ରୀମାନେ ଗୀତ, ନାଚ ସହିତ ଅନ୍ୟ କଳା ପରିବେଷଣ କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ଛାତ୍ରୀମାନେ ଗଣେଶ ବନ୍ଦନା ଉପରେ ଏକ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇ Medical Superintendent Professor Doctor Pushparaj Samantasinghar କହିଥିଲେ, ପାଠପଢ଼ା ଭଳି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଜରୁରୀ ଏବଂ ଇମ୍ପଲ୍ସ ଏକ ଏଭଳି କାର୍ଯ୍ୟକ୍ରମ ଯେଉଁଥିରେ ପିଲାମାନେ ନିଜର ଅନ୍ତର୍ନିହିତ କଳାର ପରିପ୍ରକାଶ କରିପାରିବେ।
ଏଇ ବର୍ଷର ଯେଉଁ ଥିମ୍ ଅଛି, they are portraying darkness, and ଡାର୍କନେସ୍ଟା ଆପଣ ଜାଣିଥିବେ ବହୁତ ଫ୍ରାଇଟନିଂ, ବହୁତ ଭୟାନକ, ଡର, ବହୁତ ଭୟ ଲାଗେ ଡାର୍କନେସ୍ରେ। ଏବଂ ଡାର୍କନେସ୍ରେ ହିଁ ବଡ଼ ବଡ଼ ପୋଏଟ୍ ତାଙ୍କର ବେଷ୍ଟ ପୋଏମ୍ସ ଲେଖିଛନ୍ତି। ସୋ ଏଇ ଯେଉଁ କଣ୍ଟ୍ରାଡିକ୍ସନ୍ ଅଫ୍ ଡାର୍କନେସ୍ ଆମର ଷ୍ଟୁଡେଣ୍ଟସ୍ ମାନେ ବହୁତ ଭଲ ଭାବରେ ଏକ୍ଜିକ୍ୟୁଟ୍ କରୁଛନ୍ତି। I congratulate our students for their creativity, for their dedication, for their creative approach to this program.
ଖାଲି ଛୁଆମାନେ ଯେ ପାଠ ପଢ଼ିଲେ ତାଙ୍କର ପୁରା ଟୋଟାଲ ଡେଭଲପମେଣ୍ଟ ହେବ, ସେମିତି କିଛି ନାହିଁ। ଏଇସବୁ ଜିନିଷ ଯେଉଁ ପିଲାମାନେ କରୁଛନ୍ତି, ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ହେଲା, ସ୍ପୋର୍ଟସ୍ ହେଲା, ଦ କ୍ରିଏଟିଭନେସ୍ ହେଲା, ଦ ଥିଙ୍କିଂ ପାୱାର ହେଲା, the dance, the music, these are the stress buster.
Biggest celebration of our college. Every year we have this, and it's like we all of us get so many opportunities to perform our best here, and it's a great platform for all of us to perform, and it's gonna be amazing.